ଅନ୍ଧାରକୁ ଦୂର କରି ଆଲୁଅକୁ ଟାଣି ଆଣିବା। ଆଲୋକର ପର୍ବ ଦୀପାବଳୀ। ଦୀପାବଳିର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ବର୍ତ୍ତମାନ ଆମେ ଅଛୁ ଗାନ୍ଧୀନଗର ପଡ଼ାରେ। ଆପଣମାନେ ଦେଖୁଥିବେ, ପଛପଟେ ପାଞ୍ଚଟି ପରିବାର ମିଳିମିଶି ଏଠି ଦୀପାବଳୀ ପାଳନ କରୁଛନ୍ତି। ତେବେ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, କେମିତି ଏବଂ ସେମାନେ କେଉଁ ହିସାବରେ ଦୀପାବଳି ପାଳନ କରୁଛନ୍ତି। ହଁ, ସେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ କହିବେ ଆପଣ, କେମିତି ମାନେ ପାଳନ କରୁଛନ୍ତି ଦୀପାବଳୀ?
ରାମ ବିଜୟ କରେଇଥିଲେ ଲଙ୍କା, ଅଯୋଧ୍ୟାକେ ଆସିଥିଲେ, ସେଥିଲାଗି ଦୀପ ଜାଳୁଛୁ, ସମସ୍ତେ ରାମକେ ଉତ୍ସାହ କରୁଛୁ। ଘରେ ଘରେ ସମସ୍ତଙ୍କ ଲାଗି ଦୀପ ଜଲା ହଉଛି।
ଘରେ ପୂଜାର୍ଚ୍ଚନା କରିଥିଲେ? ଘରେ ପୂଜାପୂଜି କରିଥିଲେ?
ହଁ, ଘରେ ପୂଜା ହେଇକରି ଦୀପ ଜଳା ହେଇଥିଲା, କଳସ ବସା ହେଇଥିଲା, ଦୀପ ଜଳା ହେଇଥିଲା, ଆମତରଣ ମରା ହେଇକରି ଦୀପ ଜଳା ହେଇଥିଲା।
ସେମିତି ଠିକ୍ ସେମିତି ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ତାଙ୍କୁ ସିଧାସଳଖ ବୁଝି ନେବା। ଆପଣ କ'ଣ କହିବେ, କେମିତି କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମ ନୀଳାଦ୍ରି ସାଇଧାମ, ଗାନ୍ଧୀନଗର ପଡ଼ା ନୀଳାଦ୍ରି ସାଇଧାମ ବାସିନ୍ଦା ଆମେ ସମସ୍ତେ ପରିବାର ମିଳିମିଶିକି ଦୀପାବଳୀ ମନାଉଛୁ। ଆଜି ଆମେ ଅନ୍ଧାରକୁ ଦୂର କରି ଆଲୋକକୁ ଆମେ ଆଗମନ କରୁଛୁ। ଆଜି ଆମେ ସମସ୍ତେ ଭଗବାନଙ୍କ ପାଖରେ ଏତିକି ମାଗୁଛୁ ଯେ ସାରା ଦୁନିଆ, ସାରା ପରିବାର ସମସ୍ତେ ଖୁସିରେ ରହିକରି ସମସ୍ତଙ୍କୁ ଆମେ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। Happy Diwali, safe Diwali.
ନିଶ୍ଚିତ ଭାବେ ଶୁଣୁଥିଲେ, ସେ ସମସ୍ତଙ୍କୁ ହ୍ୟାପି ଦିୱାଲି କହି କିଭଳି ଭାବରେ ସୁରକ୍ଷିତ ରହିବେ ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଫାର୍ଷ୍ଟ ତ ହ୍ୟାପି ଦିୱାଲି। ଆଉ ସମସ୍ତେ ଆମେ ବହୁତ ମିଳିମିଶି କରି ଦିୱାଲି ସେଲିବ୍ରେଟ କରୁଛୁ। ଇନ ସବୁ ଫ୍ୟାମିଲି, ଛୁଆ ମାନେ ସମସ୍ତେ ଆସିକି ଇନ ମିଳିମିଶି କରି ଖାଇକରି ଦୀପ ଜଳେଇ କରି, ଯେମିତିକି ସରକାର କରିଛନ୍ ଯେ ଆଜି ଧୂଆଁ ପ୍ରଦୂଷଣ ମନା କରିଛନ୍, ଫଟକା ଫଟେଇବାକେ ମନା କରିଛନ୍, ଆମେ ସେଟାକେ ରୁଲ୍ସକେ ଫଲୋ କରି କରି ଆମେ ଦୀପ ଜଳେଇ କରି ସମେ ମିଳିମିଶି କରି ମିଠା ବଣ୍ଟନ କରି କରି ଖାଇକିରି ଇନ ବହୁତ ମାନେ ମଜାରେ କରୁଛୁ। ଆର ବର୍ଷ କେଜାଣି କିଏ କେନ ଥିବା, କାଣା ଥିବା, ଯେତ୍କି ଅଛୁ ଆମେ ମିଳିମିଶି କରି ଇନ କର୍ମା। ଆଉ ହେଟା ହିଁ ଆମର ବାର୍ତ୍ତା ଯେ ସବେ ଖୁସିରେ ଯାହା ହେଇଥିଲେ ବି ସବୁ ଜିନିଷକେ ପାସରି କରି ଆଜିର ଦିନରେ ମିଳିମିଶି କରି ଆମେ ସେଲିବ୍ରେଟ କର୍ମା ଦିୱାଲି। ଆଉ ଏତ୍କି ମୁଇଁ କହେମି ତ ହ୍ୟାପି ଦିୱାଲି।
ନିଶ୍ଚିତ ଭାବରେ ଶୁଣୁଥିଲେ କି ସମସ୍ତଙ୍କ ମନରେ ଖୁସି ଏବଂ ଉଲ୍ଲାସ ଅଛି, ଯେମିତିକି ସମ୍ପର୍କଟି ଭଲ ରହିବ, ଭାଇଚାରାର ବାର୍ତ୍ତା ଏଠି ଦେଖିବାକୁ ମିଳିଛି। ବଲାଙ୍ଗୀର ମଧୁସୂଦନ ପଣ୍ଡା, digital diary.